ଚେନ୍ନାଇସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା। ଭୁବନେଶ୍ୱର, ପୁରୀରେ 1 ଉପରେ ରହିଛି ଆର୍ ଭ୍ୟାଲୁ। ରାଜଧାନୀରେ 124 ଜଣଙ୍କୁ ସଂକ୍ରମିତ କରୁଛନ୍ତି 100 ଜଣ, ପୁରୀରେ 113 ଜଣ ହେଉଛନ୍ତି ସଂକ୍ରମିତ। ଟୋକିଓ ଅଲିମ୍ପିକ୍ସରୁ ଭାରତକୁ ଆଉ ଏକ ମେଡାଲ। ସେମିଫାଇନାଲରେ ପରାସ୍ତ ହୋଇ ବ୍ରୋଞ୍ଜ ପଦକ ଆଣିଲେ ବକ୍ସର ଲଭଲିନା। ସେପଟେ ଲଭଲିନାଙ୍କ ଗାଁକୁ ତିଆରି ହେଲା ପକ୍କା ରାସ୍ତା। ସୋର ଥାନା ଭିତରେ ଓକିଲଙ୍କୁ ମାଡ଼ର ଆସିଲା ସିସିଟିଭି ଫୁଟେଜ। ଓକିଲ ଧୀରେନ୍ଦ୍ର ଦାସଙ୍କୁ ଘରୁ ଉଠାଇ ଆଣି ଥାନାରେ ମାଡ଼ ମାରି ଚେତାଶୂନ୍ୟ କଲେ ପୋଲିସ କର୍ମୀ। ଘଟଣାକୁ ପ୍ରତିବାଦ କରି ନବମ ଦିନରେ ପହଞ୍ଚିଲା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଚାକିରି ବିକ୍ରି ରାକେଟରୁ ଗୁମର ଖୋଲିବ ଭିଜିଲାନ୍ସ। ଆଜିଠୁ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣଙ୍କୁ ମାରାଥନ ଜେରା। ଦୁର୍ନୀତିରେ ଆଉ କିଏ ଥିଲେ ସାମିଲ, ହେବ ଖୋଳତାଡ଼। ସୋସିଆଲ ମିଡିଆରେ ପ୍ରକାଶିତ ଖବରକୁ ନେଇ କ୍ଷୋଭ ପ୍ରକାଶ କଲେ ଦୁତି ଚାନ୍ଦ। କହିଲେ, ପରିବାର ଉପରେ ଚାପ ପକାଇ ମତାମତ ଆଣୁଛନ୍ତି ଗଣମାଧ୍ୟମ ପ୍ରତିନିଧି। ଖବର ପ୍ରକାଶ ପାଇଁ ଟଙ୍କା ମାଗୁଥିବା ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନଗରରେ ରୋଚକ ରାଜନୀତି। ରିଲିଫ ଚୂଡ଼ା ପୋତାଯାଇଥିବା ଅଭିଯୋଗରେ ବାଘମାରୀ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲେ କଂଗ୍ରେସ। ମିଛ ଅଭିଯୋଗରେ ହୀନ ରାଜନୀତି କରୁଥିବା କହି ସେହି ସ୍ଥାନରେ ଗୋବର ପାଣି ଲିପିଲା ବିଜେଡି। ଜଗା ଦର୍ଶନ ପାଇଁ ଅନାଇ ରହିଛନ୍ତି ଭକ୍ତ। ଆଜି ଭର୍ଚୁଆଲ ବୈଠକରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟ 16 ପରେ ଦର୍ଶନ ପାଇଁ ମିଳିପାରେ ଅନୁମତି। ସେପଟେ କୋରାପୁଟର ଆଜିଠୁ ଖୋଲିବ ଧର୍ମାନୁଷ୍ଠାନ। ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରିପାରିବେ ଭକ୍ତ।